Hello guys, welcome to our channel. ତ ଚାଲନ୍ତୁ, ଆଜିର ରେସିପି ଅଛି ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ତ ଆମର ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ପ୍ରଥମେ ଦେଖିନେବା। ପ୍ରଥମେ ହଳଦୀ ଆଉ ଲୁଣ ଦେଇକି ଚିଙ୍ଗୁଡ଼ିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା। କଡ଼େଇ ବସେଇଲେ, କଡ଼େଇ ଗରମ ହେଲା ପରେ କିଛି ତେଲ ପକାଇବା। ଏହି ତେଲରେ ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିବା।
ଫ୍ରାଏ।
ଆମେ ଆଳୁକୁ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ତାକୁ ଛାଣିକି କାଢ଼ିଦେବା। ଏବେ ଚିଙ୍ଗୁଡ଼ିକୁ ପକାଇବା ଫ୍ରାଏ କରିବା ପାଇଁ। ଚିଙ୍ଗୁଡ଼ିଟି ମେରୁନ୍ କଲର୍ ହେଇ ଆସିଲାଣି, ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମସଲା କରିବା ପାଇଁ ଅଳ୍ପ ତେଲ ନେବା। କଲର୍ ଆଣିବା ପାଇଁ ବୋଲି କିଛି ଚିନି ନେବା।
ଜିରା, ତେଜପତ୍ର ଦୁଇଟା ଭାଜିବା। ପିଆଜଟା ଭାଜିବା।
ପିଆଜଟି ମେରୁନ୍ କଲର୍ ହେଇଗଲାଣି, ଏବେ ଆମେ ଆମର ମସଲା ପକାଇବା। କିଛି ଲଙ୍କା ଗୁଣ୍ଡ, ଆପଣ ନିଜ ସ୍ୱାଦ ଅନୁସାରେ ଅଧିକ ରାଗ କି କମ୍ ରାଗ କରିପାରିବେ।
ହଳଦୀ।
ହଳଦୀ କିଛି। ସବୁ ଗୁଡ଼ାକ ଏବେ ପୁରା ମିକ୍ସ ମିକ୍ସ ମିକ୍ସ।
ପକେଇବା।
ଏବେ ପକାଇବା ଟମାଟୋ ପେଷ୍ଟ। ତାପରେ ପୁଣି ଥରେ ମିକ୍ସ ମିକ୍ସ ମିକ୍ସ। ପୁରା ମସଲାକୁ ଭଲ ଭାବରେ କଷିଦେବା।
ଘୋଡ଼େଇ ଦେବା।
କିଛି ସମୟ ପାଇଁ ତାକୁ ଏବେ ଘୋଡ଼େଇ ଦେବା, ତାକି ମସଲାଟା ଭଲ ହେବ। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆଳୁ।
ଏବେ ଫ୍ରାଏ ହୋଇଥିବା ଆଳୁକୁ ପକାଇବା ଓ ଫ୍ରାଏ ହୋଇଥିବା ଚିଙ୍ଗୁଡ଼ିକୁ ବି ପକାଇଦେବା। ତାପରେ ଭଲ ଭାବରେ ମସଲାକୁ ଚିଙ୍ଗୁଡ଼ି ଓ ଆଳୁ ମଧ୍ୟରେ ଗୋଳେଇକି ଭଲ ଭାବରେ କଷି ସାରିଲା ପରେ ସେଥିରେ କିଛି ପାଣି ଦେବା। ଏବେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖିବା ତରକାରୀର କ'ଣ ହେଇଛି। ଫୁଟିଗଲାଣି ପାଣି, ଆଳୁ ବି ସିଝିଗଲାଣି। ଏବେ ପକାଇବା ଟିକେ ଗରମ ମସଲା। ତା ସହିତ ଟିକେ ଚିକେନ ମସଲା।
ଆଉ 2 ମିନିଟ୍ ବସେଇବା।
ତାପରେ ଗୋଳେଇକି ପୁଣି ଥରେ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଦେଖିବା ଏବେ କ'ଣ ହେଇଛି।
ଆମର ଚିଙ୍ଗୁଡ଼ି ଆଳୁ ଝୋଳ ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଫଟାଫଟ ଆକୁ ଆମେ ଗ୍ୟାସ୍ ବନ୍ଦ କରିକି ପ୍ଲେଟ୍ରେ କାଢ଼ି ଆଣିବା ଆଉ ଚାଖିକି କହିବା କେମିତି ଲାଗେ। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ଜରିଆରେ ଜଣେଇକି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି। ଭିଡ଼ିଓଟିକୁ ପୁରା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ ଆଉ ନିଜ ପରିବାର ଭିତରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।